ତ କଟିକି ଆଳୁ ଛଣା ହେଇସାରିଲାନି, ଦେଖିପାରୁଛେ ନା? କଟିକି ଆଳୁ ଛଣା, ଭାତ, ଏକାନି ସାଇଡ଼୍ରେ ମୁଁ ରଖିଛି ସାଲେଡ଼, ସେକାନି କରେଇରେ ଅଛି ବୋଇତାଳୁ କଷା, ତାପରେ ଡାଲି, ତାପରେ ପନିର ଆଳୁ ତରକାରୀ। କାହିଁକି ଏତେ ସବୁ ଆଇଟମ୍ କାହିଁକି ହେଇଛି, ନିହାତି ଆପଣମାନେ ଜାଣିଥିବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସେୟାର କରିଥିଲି। ତ ଆଜି ଆସିବାର ଅଛନ୍ତି ଗେଷ୍ଟ, ସେଥିପାଇଁ ତାଙ୍କ ପାଇଁ ବନା ହେଇଛି ଭାରି ଭାରି ଟେଷ୍ଟି ଟେଷ୍ଟି ଖାନା ବେଷ୍ଟ। ତ ଚାଲନ୍ତୁ, ଆପଣମାନେ ଥିଲେ ସବୁ ତକ ମୁଁ କେମିତି କ'ଣ ବନେଇଲି ଛୋଟ କୁନି ପରିକି ଧରିକିରି ଆପଣ ଥିଲେ ଲଙ୍ଗରେ ପୁରା ଦେଖିନିଅନ୍ତୁ, ପୁରା ଲମ୍ବା ତକ ଟିକେ ଚାଲିବ। ଭିଡ଼ିଓକୁ ଟିକେ ଫାଷ୍ଟ ମୋଡ଼ରେ ରଖିଛି, କାହିଁକିନା ଲଙ୍ଗ ଭିଡ଼ିଓ ହେଇଗଲେ ଆପଣମାନେ ଦେଖିବାକୁ ବି ବୋର୍, ଭିଡ଼ିଓ ପୋଷ୍ଟ କରିବା ବି ବୋର୍। ତ ଦେଖନ୍ତୁ, ସେକାନି ମୁଁ କରେଇ ବସେଇ ନେଲିନି। ଏକାନି ଗୋଟେ କରେଇରେ ମୁଁ ନେଇଛି ବେସନ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ସାମଗ୍ରୀ ନେଇଦେଇଛି। ଲାଷ୍ଟକୁ ଅଦା ରସୁଣ ପେଷ୍ଟ ନେଇଛି। ତାପରେ ଦେଖନ୍ତୁ, କଟିକି କାଟିକି ରଖିଥିଲି, ତାକୁ ଛାଣି ଛାଣିକି ପକାଇ ନେବେ ବେସନରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। 5-10 ମିନିଟ୍ ତାକୁ ଛାଣି ନେଲେ ନା ସେ ପାଣି ଅଂଶ ଛାଡ଼ିଯିବ। ବେସନରେ ପାଣି ଦେବାକୁ ଜମା ଦରକାର ନାହିଁ। ତାକୁ 5-10 ମିନିଟ୍ ଛାଣି ନେବେ, ତାପରେ ଗୋଳେଇକି ଛାଣିବେ। ଦେଖିବେ ଭାରି ଟେଷ୍ଟି ଲାଗୁଛି, ବହୁତ ଇଜି ଲାଗୁଛି। ଅବଶ୍ୟ ପ୍ରତ୍ୟେକ ଘରେ ବନା ହୁଏ, କିନ୍ତୁ କିଏ କେଉଁ ପ୍ରକାର ବନାଏ ମୋତେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଏମିତି ପ୍ରକାର ବନାଏ। ମୋ ପାଖରେ ଅବଶ୍ୟ ଧନିଆ ପତ୍ର ନଥିଲା, ତ ଧନିଆ ପତ୍ର ଥିଲେ ନା ତାକୁ ଟିକେ ପକାଇବ, ଆହୁରି ଟେଷ୍ଟ ଲାଗେ। ଦେଖିପାରୁଛେ ନା, ପୁରା 5 ମିନିଟ୍ 10 ମିନିଟ୍ ଛାଣିଲା ପରେ ସେ ତାକୁ ଜମା ପାଣି ନଗେଇବା ଦରକାର ପଡ଼େନି। ତ ତେଲ ବି ଇଆଡ଼େ ଗରମ ହେଇ ଆସିଲାନି। ଏସବୁ ଆଗେ କଟିକି ଛାଣିନେବି, କଟିକି ପରେ ଆଳୁ ଛାଣିବି। ତ କୁନି ପରି ଏକାନି ସାଇଡ଼୍ରେ ବଡ଼ ଝିଅ ଧରି ଖେଳୁଛି, ମୁଁ ଖେଳୁଛି କହିନେଲି, ସରି, ଖେଳୁଛି। ମୁଁ ଏକାନି ଫଟାଫଟ କାମ କରି ନେବି। ତ ବାସି ରୁଟିନ୍ କାମ ତ ସରିଲାନି, ଝାଡ଼ୁ ପୋଛା, ବର୍ତ୍ତନ ଧୁଆ ଏସବୁ। ତ ଦେଖନ୍ତୁ, କଟିକି ଆଳୁ ଛଣା ସରିଲା। ତ ଚାଲନ୍ତୁ, ଏବେ ପନିର ମୁଁ 1.5 କେଜି ଆଣିଛି। ତ ପନିର ପିସ୍ ପିସ୍ କାଟି ନେବି। ପନିର ରେସିପି ଆପଣ ଥିଲେ ସେୟାର କରି, ଆପଣମାନେ ପନିର କେମିତି ବନାଉଛନ୍ତି ନିହାତି ମୋତେ କମେଣ୍ଟରେ ଜଣାଇବେ। ୟୁଟ୍ୟୁବରେ ତ ବିଭିନ୍ନ ପ୍ରକାର ପନିର ତରକାରୀ ରେସିପି ଆପଣ ଦେଖିଥିବେ। ମୁଁ କିନ୍ତୁ କେମିତି ବନେଇ ଆପଣ ଥିଲେ ସେୟାର କରି, ଆଉ ମୋତେ ଯଦି କିଛି ଭୁଲ ଥିବ ମୋ କ୍ଷମା କରିନେବେ। ତ ଦେଖନ୍ତୁ, ଆଳୁ ବି କାଟି ନେଇଛି, ପିଆଜ ବି କାଟିଛି, ଅଦା ରସୁଣ ପେଷ୍ଟ, ଟମାଟୋ 3ଟା ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଚାଲନ୍ତୁ, ମୁଁ ଆପଣ ଥିଲେ ସେୟାର କରିନେଇ। ମୁଁ ପ୍ରଥମରେ ଆଳୁ ଛାଣି ନେଲିନି, ତାପରେ କାନି କରେଇ ବସେଇ ନେଇଛି, କାହିଁକିନା ଏବେ ସରି, ଏବେ ସମୟ ହେଇଗଲାନି ବହୁତ ଲମ୍ବା। ତ ଏବେ ଆସିକିରି 11ଟା ଅଧେ ହେଲାଣି, ସେଥିପାଇଁ ମୁଁ ଏକାନି ସେକାନି ଦୁଇ ସାଇଡ଼୍ରେ ଗୋଟେ ଗୋଟେ କରି ପକାଇ ନେଉଛି। ଦେଖନ୍ତୁ, ଗରମ ତେଲ ପକାଇ ନେଲି, ଜିରା ପକାଇ ନେଲି, ତେଜପତ୍ର ପକାଇ ନେଲି, ତାପରେ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ପକାଇ ନେଲି। ତ ଏସବୁ କଷି ହେଇସାରିଲା ପରେ ଆପଣମାନେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାପରେ ମୁଁ ଘରେ ମସଲା ଯେଉଁ ପକାଇ କରିଥିଲି ସେସବୁ ପକାଇ ନେବି। ପାଣି ଟିକେ ଦେଇ ଦେଇ ତାକୁ ମିକ୍ସ କରିନେଇ ମସଲାରେ ପକାଇ ନେବି। ମସଲାରେ ପକାଇ ନେଲା, ଏମିତି ପକାଇଲେ ନା ତା ସ୍ୱାଦ ଅଂଶ ଟିକେ ବଢ଼ିଯାଏ। ତ ମୁଁ ସେକେଣ୍ଡ ସାଇଡ଼୍ରେ ଟିକେ ଜଷ୍ଟ ଦହି ପାଣି ପକାଇ ରଖିଛି। ଆପଣ ଯଦି ଚାହିଁବେ, ଯଦି ଯେଉଁମାନେ ଖଟା ଟିକେ ଖାଇବାକୁ ଚାହୁଁଛନ୍ତି, ଅବଶ୍ୟ ଆଉ ଟିକେ ଦହି ପକାଇବେ। ତ ପନିର ମୁଁ ଛାଣିନେବି, ଆଳୁ ବି ଛାଣା ହେଇଗଲାନି। ମୁଁ ଜଷ୍ଟ ଟିକେ ଛାଣୁଛି, ବେଶୀ ବ୍ରାଉନ୍ କରିନି, କାହିଁକିନା ଜଲ୍ଦି ଫଟାଫଟ ସିଝିଯିବ। ତ ଅଦା ରସୁଣ ପେଷ୍ଟ ପକାଇ ନେବେ, ତାପରେ ଆଳୁ ପକାଇ ନେବେ। ମସଲା କଷିଗଲା ନା ଆଳୁ ବି ସିଝିଯିବ। ତ ଏକାନି ଦେଖନ୍ତୁ, ମୁଁ ପନିର ଛାଣିବାରେ ବସାଇ ନେଲିନି। ପନିର ଛାଣିଲେ ନା ପାଣିରେ ପକାଇ ନେବେ, ଯାହାକି ସେ ଆଣ୍ଟ ଅଂଶ ଧରିବନି, ପୁରା ନରମ ପରି ତୁଳା ପରି ଲାଗିବ ତରକାରୀ କଲେ ବି। ତ ଅବଶ୍ୟ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କହିଦେଉଛି, ଆପଣ ଧ୍ୟାନ ଦେଇ ଦେଖିନିଅନ୍ତୁ। ଏଇ ପାଣିକିନା ଆମେ ମସଲାରେ ପକାଇବା। ଯଦି ଆପଣମାନେ ପାଣି ରଖିବାକୁ ଚାହୁଁଛନ୍ତି, ନିହାତି ପନିରରେ ପାଣି ବି ରଖିପାରିବେ। ମୁଁ ସମାନ ମିଡ଼ିୟମ୍ ସାଇଜ୍ କରିବି, କାହିଁକିନା ଡାଲି କରିଛି ସେଥିପାଇଁ। ଦେଖନ୍ତୁ, ଆଳୁ ଦର ସିଝା ହେଇଯାଇଛି। ତ ପନିର ପକାଇଲା ଭିତରେ ନା ସିଏ ବି ସିଝିଯିବ ଆଳୁ। ତାପରେ ପନିର ଛାଣି ସାରିଲା ପରେ ପିଆଜ ବି ଟିକେ ମୁଁ ଛାଣି, ପିଆଜ ବି ମୁଁ 3 ପିସ୍ ନେଇଛି, ଯେମିତି ଆପଣମାନଙ୍କୁ ଦେଖେଇଥିଲି କାଟିବାର। ଆଳୁ ଯେମିତି କାଟିଥିଲି ନା 4 ପିସ୍ କରି, ସେମିତି ଦେଖନ୍ତୁ ପିଆଜ କାଟିନି। ତାକୁ ଗୋଟେ ଗୋଟେ କରି ଖୋଳିକିରି କହୁଛି, କାଢ଼ି ନେବେ। କାଢ଼ି ନେଇକି ହଡ଼ବଡ଼ରେ ନା ମୋ କାମ ସହିତ ହଡ଼ବଡ଼ି କାମ ଯେମିତି କରୁଛି, ହଡ଼ବଡ଼ରେ କଥା ବି ସେମିତି ମୋର ଲାଗିଯାଉଛି। ତ ଚାଲନ୍ତୁ, ଦେଖନ୍ତୁ, ପନିର ଛାଣି ନେବି, ତାକୁ ପାଣିରେ ଏମିତି ପକାଇ ନେବେ, ଯାହାକି ମୁଁ ଯେମିତି କହିଥିଲି ତୁଳା ପରି ନରମ ଲାଗିବ। ଦେଖନ୍ତୁ, ଏକାନି ପନିର ଛଣା ହେଇଗଲା, ସେକାନି ଆଳୁ ବି ସିଝିଯାଇଛି। ଚାଲନ୍ତୁ, ଏସବୁ ପନିର ପକାଇ ନେବି। ଲାଷ୍ଟ ଓହ୍ଲେଇଲା ସମୟ ନା ପିଆଜ ପକାଇ ନେବି। ପିଆଜକୁ ବେଶୀ ବ୍ରାଉନ୍ କରିବେନି, ମିଡ଼ିୟମ୍ ସାଇଜ୍ ବ୍ରାଉନ୍ କରିବେ। ଉପରେ ଉପରେ ନା ପିଆଜ ପକାଇଲେ ନା ଭଲ ଟେଷ୍ଟ ଲାଗେ। ଧନିଆ ପତ୍ର ତ ମୁଁ ଯେମିତି କହିଦେଲି ମୋ ନାହିଁ, ତ ଧନିଆ ପତ୍ର ଲାଷ୍ଟକୁ ପକେଇକିରି ଓହ୍ଲେଇ ନେବେ। ହେଇଗଲା ଇଜିଲି ଆମର ପନିର ଆଳୁ ତରକାରୀ। ତ ଏସବୁ ରେସିପି ଆପଣ ଆଣିଥିଲେ ତ ଦେଖେଇବାଟା ବହୁତ ଇଜି, କିନ୍ତୁ ବନେଇ ମୁଁ ସକାଳୁ 6ଟା ଲାଗିଛି କାମରେ ଯେ 12ଟା ଅଧେ ଘଣ୍ଟେ ପାଖାପାଖି ହେଇଗଲାନି। ତ ଏକାନି କାମ ଚାଲିଛି, ସେକାନି ବର୍ତ୍ତନ ବି ବହୁତ ସାରା ଧୋଇକି ଟବ୍ରୁ ଉବୁଡ଼ା ହେଇସାରିଲାଣି, କାହିଁକିନା ବେସିନ୍ରେ ସିଙ୍କରେ ଜମା ହେଇଗଲେ ଦେଖିବାକୁ ବି ଭଲ ଲାଗେନି। ସେଥିପାଇଁ ଏକାନି କାମ ସରିଲା ମାତ୍ରେ ସେକାନି ମୁଁ ବାସନ ବି ଧୋଇନିଏ। ତ ଦେଖିପାରୁଛନ୍ତି ନା, ଲାଷ୍ଟକୁ କଞ୍ଚା କଞ୍ଚା ଲଙ୍କା 3ଟା ପକାଇ ନେଲି, ପିଆଜ ପକାଇ ନେଲି, ତାକୁ ଘାଣ୍ଟ ଘୁଣ୍ଟ କରି ଘୋଡ଼େଇ ନେବେ। ତାପରେ ବାସ୍ ଓହ୍ଲେଇ ନେବେ। ଲାଷ୍ଟକୁ ପନିର ମସଲା ରଖିଥିବେ, ତାକୁ ପକାଇକି ଦେବେ। ମୁଁ ଲାଷ୍ଟକୁ ପକାଇଲି, କିନ୍ତୁ ଆପଣ ଥିଲେ ସେୟାର କରିବାକୁ ଭୁଲି ଯାଇଥିଲି, ତା ମୁଁ କହିନେଉଛି।
ଦେଖନ୍ତୁ, ଆଳୁ ବି ସିଝିଗଲାଣି, ଦେଖେଇ ନେଉଛି ଆପଣମାନଙ୍କୁ। ଗରମ ଅଛି ନା, ତ ତାତୁଛି ପାଣି, ଥଣ୍ଡା ହାତ ହେଇକିରି ମୁଁ ଆପଣଙ୍କୁ ଦେଖାଉଛି। ତ ହେଇଗଲା, ଚାଲନ୍ତୁ ଏବେ ଆମେ ଗେଷ୍ଟ ମାନେ ଆମେ ସବୁ ମିଶିକିରି ଖାଇନେବୁ। ଚାଲନ୍ତୁ, କିଏ କିଏ ଆସିଛି ଆପଣ ଦେଲେ ସେୟାର କରି। ଦେଖନ୍ତୁ, ଇଏ ମୋ ମାଇଁ, ମାଇଁରେ ପୁଣି ଭଉଣୀ, ଏକାନି ମାମୁଁ, ସବୁ ଆମେ ଖାଇସାରିଲୁଣି। ତାପରେ ଦେଖନ୍ତୁ, ସାଇଡ଼୍ ସବୁ କରିଦେଉଛି ମୁଁ ଦେଇଛି ଯେ ଏକାନି ବଡ଼ ଝିଅ କାଞ୍ଚ କାନି ହେଉଛି, ସାନ ଝିଅ ଦେଖନ୍ତୁ ଧରିଛି ତାଙ୍କେ। ତ ମୁଁ ମାଇଁ କ'ଣ କ'ଣ ସବୁ ଆଣିଥିଲି, ଚାଲନ୍ତୁ ଆପଣ ଥିଲେ ସେୟାର କରି। ତ ମମି ଦେଇଛନ୍ତି କ'ଣ କ'ଣ ସବୁ, ଆପଣ ଥିଲେ ସେୟାର କରି। କୁନି ପରିତା ଆସି ଆରାମସେ ଖେଳୁଛି। ଏବେ ଆସି ସନ୍ଧ୍ୟା 6ଟା ହେଲାଣି, ତାଙ୍କେ ଚାଲିଗଲେ। ତାଙ୍କେ ଚା ପାଣି ପିଇକିରି 5ଟା ଭିତରେ ଚାଲିଗଲେ। ଏକାନି ଦେଖନ୍ତୁ, ଲେସ୍ ଇଏ ରହିଲା ମରୁନ୍ ହେଇ ଗୋଲ୍ଡେନ୍ କଲର୍ ମିଡ଼ିୟମ୍ ସାଇଜ୍। ତ ଇଏ ରହିଲା ଦେଖନ୍ତୁ କୁଷ୍ଠ କଲର୍, ତିନି ଚାରି ପ୍ରକାର ଦେଇଛି। ତ ଦେଖନ୍ତୁ, ସମ୍ବଲପୁରୀ ଡ୍ରେସ୍ ବି ଦେଇଛି, ବହୁତ ପିଓର କଟନ୍, ବହୁତ ଇଜିଲି ଦେଖିପାରୁଛନ୍ତି। ଏତିକି ସବୁ ସାମାନ ଦେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇ ନେବି। ତ ଇଏ ରହିଛି ଚାରେ ଡୁବେଇ ଖାଇବା ରାସ୍କ। ତ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, କଳା ହେଇକି ଟିକେ ଗୋଲ୍ଡେନ୍ କଲର୍ ଅଛି, ଦୁଇ ପ୍ରକାର ଲେସ୍, ଇଏ ଗୋଟେ ତିନି, ତ ଇଏ ଗୋଟେ ଚାରି, ଚାରି ପ୍ରକାର ଲେସ୍ ଦେଇଛି। କାହିଁକିନା ଅନ୍ୟ ଲୋକ ଦ୍ୱାରା ସାମାନ ଦେବାଟା ଟିକେ ଡିଫିକଲ୍ଟ ହୁଏ ନା, ସେଥିପାଇଁ ଯେତିକି ପାରିଛି ସେତିକି ଦେଇଛି ଆଉ ପଇସା ଦେଇଛି 1500। ତ ଦେଖନ୍ତୁ, ଏସବୁ ହିଟ୍ କ୍ଲିପ୍। ଏ କ୍ଲିପ୍ଟା କେମିତି ଲାଗୁଛି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆର ପ୍ରାଇସ୍ ବି କହିଦେଉଛି, 150 ଟଙ୍କା। ତ ମୁଁ ଅନଲାଇନ୍ରେ ଦେଖିଥିଲି, କିନ୍ତୁ ଅନଲାଇନ୍ରେ ଏଇଟା ବଢ଼ିଆ ମସ୍ତ ଦେଖାଯାଉଛି। ଅନଲାଇନ୍ ବି ବହୁତ, ମେସୋ ଅନଲାଇନ୍ ତ ମୋ ପାଇଁ ବହୁତ ବେଷ୍ଟ, ଆପଣମାନଙ୍କ ପାଇଁ ବେଷ୍ଟ ନାହିଁ ମୋତେ ନିହାତି କମେଣ୍ଟ କହିବେ। ନେକ୍ସଟ ଭିଡ଼ିଓରେ ମୁଁ ଅନଲାଇନ୍ରେ ସବୁ କ'ଣ କ'ଣ ମଗେଇଛି ତାହା ବି ଆପଣଙ୍କ ଦେଲେ ସେୟାର କରିବି। ତ ଦେଖିପାରୁଛ ନା? ତ ଦେଖନ୍ତୁ, ଏହା ପିଓର କଟନ୍, ମୋତେ ଏତେ ଖୁସି ଲାଗିଲା। ତ ମୁଁ ଚଉଠି ପିନ୍ଧିବାକୁ, କିନ୍ତୁ 2 ଦିନ ଭିତରେ ମୁଁ ତ ସିଲେଇବାଟା ଇମ୍ପସିବଲ୍ ହେଇଯାଏ। ତ ବ୍ରାଉନ୍ କଲର୍ଟା ଡ୍ରେସ୍, ଇଏ ରହିଲା ପ୍ୟାଣ୍ଟ, ଚୁନି। ତ ଆଜି।